ହେବ ଆଶା ଦେଇକି ମାରିବ। ଏବେ କରୁଛି ମୁଁ ସତ୍ୟ ଯେ ଶତ୍ରୁ କରିବ। ମନ୍ତ୍ରୀ ପଦ ତାକୁ ଦେବେ, ସିଂହାସନେ ବସାଇବେ।
ଅନ୍ୟମାନେ ଯେଉଁ ମାୟା ଦେଖାଇ ବିପଦ ଚାରି ରାଣୀ ଶତ୍ରୁ କମ୍ଭ ଆଶା କରି ତୁମ୍ଭ ହସ୍ତରେ ଦଶରଥ ରାଜଭବନ ଭୂମଣ୍ଡିତ ମାତ୍ର ଦିନ ଶାନ୍ତି ରାଣୀ ଏବେ କରୁଛି ସତ୍ୟ ଲକ୍ଷ୍ୟ କୋଟି ଏହି ବିଲଙ୍କା ଜଗତେ
ଏ ରହ, ଏ ରହ ରହ, ପଡ଼ିଦେଲି, ପଡ଼ିଯିବ, ଯିବ ଏখাନେ ରହ ଦେଖି।
ଶୁଣି ବଲେ କମ୍ଭୁଦତ୍ୟ ଶତ୍ରୁ ମୁଁ କରିବେ ହତ। ଯେତେ ବେଶ ମୁଁ ଧରିବେ, ବିଭୂତି ଦେଇ ଆଣିବେ।
ମହାରାଜ, କୁମ୍ଭକର୍ଣ୍ଣ ଉତାରରୁ କିଞ୍ଚିତର ଘୁଞ୍ଚାଇ ବ୍ୟବସାୟ ଭକତ ମୁଞ୍ଚି ଦିଅ ହୃଦୟରୁ ସଞ୍ଚିତ ଲାଞ୍ଛନା କୃପାଞ୍ଚ କରି ମେଞ୍ଚାଏ ବିଭୂତି ଲଗାଇ ଆଣିବି ବଞ୍ଚାଇ ଭାରି ଆନନ୍ଦ ଭରି କେଞ୍ଚି ଶତ୍ରୁ ଭୟ ଘୁଞ୍ଚି ଯିବ ଦୂରେ, ଘୁଞ୍ଚି ଯିବ ଦୂରେ।
ଶୁଣି ସହସାରା ବଳ ଶାଢ଼ୀ ତାସିରେ ବାନ୍ଧିଲ। ଜାଣିଲି ବୀର ସେ ବିଲଙ୍କା ଧାମର ପିଛେ। ଯେତେ କହେ ସାପ ହୁଡ଼ଏ କହେ ଶିବ ରାମ ଧ୍ୟାଏ।
ଚାରି।
ଧନ୍ୟ ଧନ୍ୟ କୁମ୍ଭକର୍ଣ୍ଣ, ଧନ୍ୟ ତୋ ରାମ ବୁଦ୍ଧି, ଧନ୍ୟ ତୋ ସାହସ। ରାଣୀ ମୁଁ ରଖିଲୁ ତୁ ବିଲଙ୍କା ଭୁବନ। ଆଜୁ ଦେଉଛି ତୋ ଶିର ରାଜପାଟ ସାରି ମନ୍ତ୍ରୀ ପଦେ।
ମାନନୀୟ।
ଏଥୁ ଅନନ୍ତରେ ଉମା ଶୁଣ ମନ ଦେଇ, ଶୁଣ ମନ ଦେଇ। କମ୍ଭୁଦତ୍ୟର ଚାରି ବେଶକୁ ଧରଇ ଧୀରେ ଧୀରେ ପ୍ରବେଶ ପ୍ରସନ୍ନ
ହଁ।
ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲା, ପ୍ରବେଶ ହୋଇଲା।
ଇଆଡ଼େ ଇଆଡ଼େ।
ଆଉ ଦେଖି ନମସ୍କାର ହେଲେ କୌଶଲ୍ୟା ବଳା ବସ ହୋଇଲେ, ଆସନରେ ବସାଇଲେ।
ରହ। ବଙ୍କା କେନ୍ ଧରୁଛେ, କେନ୍ ଧରୁନି।
ଚଲନ୍ତି କେଉଁ ଦେଶ ଆଇଲ କପିବର, ଆଇଲ କି ସୁଯୋଗେ ଆଜ ନିଶି ପାହିଥିଲା ମୋର, ଲଭିଲି ମୁଁ ତୁମ୍ଭର ଦର୍ଶନ, ନେତ୍ର ମୋର ହୋଇଲା ପବିତ୍ର। କୁହ ଋଷିବର, କେଉଁଠାରେ ତୁମ୍ଭର ଆଶ୍ରମ?
ଅସୁର ବଲଏ କାଶୀ କ୍ଷେତ୍ରେ ଆମ ଘର ବାଲ୍ୟ କାଳରୁ ଯେ ବ୍ରହ୍ମଚାରୀ ଦୀକ୍ଷା ଆମ୍ଭେ ଦେଲୁ। ଗଙ୍ଗା ଗୟା ବାରାଣସୀ ତୀର୍ଥ ଆଦି କଲୁ ଯେ ତୀର୍ଥ ଆଦି କଲୁ। ପର୍ଯ୍ୟଟନ କରି ତୁମ୍ଭଙ୍କୁ ଭେଟିଲୁ କହ ବୀରରେ କେଉଁ ଦେଶେ କାହାର କୁମାର।
ବାବା, କାଶୀ କ୍ଷେତ୍ର ନିବାସୀ ମୁଁ ବାଲ୍ୟ ବ୍ରହ୍ମଚାରୀ। ଗଙ୍ଗା ଗୟା ବାରାଣସୀ ସର୍ବତୀର୍ଥ ଭ୍ରମି ଭେଟିଲି ମୁଁ ତୁମକୁ ଏଠାରେ। କୁହ ବାବା, କେଉଁ ଦେଶ, କି ନାମ ତୁମ୍ଭର?
ରାମ ବୋଲତେ ଅଯୋଧ୍ୟା ଘର, ଅଯୋଧ୍ୟା ଘର। ଦଶରଥ ରାଜା ପୁତ୍ର ରାମ ନାମ ମୋର, ଯେତେ ଦୈତ୍ୟ ଯେ ମାରିବି କରିଛି ମୁଇଁ ସତ୍ୟ ଯେ। ଲଙ୍କା ଗଡ଼ର ରାଜା ସହସ୍ର ରାବଣ ଯେ ସହସ୍ର ରାବଣ, ତାକୁ ଯେ ମତେ ମୁଇଁ କରିବି ନିଧନ ତତେ ବର, ଏହି ସୁକଲ୍ୟାଣ ମତେ କର। ତପିବର, ଅଯୋଧ୍ୟା ବସତି ରାଜା ଦଶରଥ, ତାଙ୍କ ଜ୍ୟେଷ୍ଠ ସୁତ ମୁଇଁ ରାମ ରଘୁପତି।
ପ୍ରକାଶ କର ବାବା।
ମାରିବି ତନୁଜ ବଳ କରିଛି ପ୍ରତିଜ୍ଞା, ସର୍ବଶେଷେ ଅଛି ମାତ୍ର ବିଲଙ୍କା ଈଶ୍ୱର। କରନ୍ତୁ କଲ୍ୟାଣ ଯେନେ ବଧିବି ତାହାକୁ।
ଅସୁର ବଲଏ ତୁମ୍ଭେ ଶୁଣ ରଘୁପତି ହେ, ଶୁଣ ରଘୁପତି। ମୋହଠାରେ ଅଛି ଏକ ଅଦ୍ଭୁତ ବିଭୂତି, କପାଳରେ କପାଳରେ ଘେନିଲେ ଜିଣିବ ତିନି ପୁରେ।
ବାବା ରଘୁପତି, ମାରଣ ଯୋଗ୍ୟ ବିଭୂତି ଅଛି ମୋ ପାଖରେ।
ତପିବର,
କପାଳରେ ଘେନ ତୁହି ହୋଇବୁ ବିଜୟୀ। ନ ପାରିବେ ମୁଁ ତୋତେ ଦେବାସୁର ନର। କିଞ୍ଚିତରେ ବଧିବୁ ତୁ ବିଲଙ୍କା ସମ୍ରାଟ।
ଶୁଣି ବସେ ରାମ ମାୟା ବିଭୂତି ଘେନିଲେ, ବିଭୂତି ଘେନିଲେ। ଅସୁର ଲଗାଇ ଦେଲା ଶ୍ରୀରାମ କପାଳେ, ହେଲେ ଫଳ ହେଲେ ଫଳ ସର୍ବ ପାଶରିଲେ ରଘୁମାଳ।
ହରେ ରାଜାଙ୍କୁ ଯେ ହରେ ରାଜାଙ୍କୁ। ବିଭୂତି ଲଗାଇ ଦେଖ ଆଣିଲେ ରାମକୁ।
ପ୍ରଣାମ ଗ୍ରହଣ କରନ୍ତୁ। ମାନବ ଛାର ନାମକ ବିଭୂତି ଲଗାଇ ଆଣିଥିଲୁ ତୁମ୍ଭରି ନିକଟେ, କରନ୍ତୁ ପ୍ରତିକାର ଏହାର, ପ୍ରତିକାର ଏହାର।
ବିଭୂତି ଲଗାଇ ଦେଖ ଆଣିଲେ ରାମକୁ, ବୋଲେ ରାଜା ରେ ବଲ ଦୋଷ କଲୁ ରେ ଭଣଜାରେ। ତାକୁ ସେ ଥିଲେ ରହିଥାନ୍ତେ ମନ୍ତ୍ରୀ ବର, ରହିଥାନ୍ତେ ମନ୍ତ୍ରୀ ବର। ଏବେ ମୋର ଆଜ୍ଞାରେ ରାମର କାଟ ଶିର ଯାଉ ନାଶରେ, ଯାଉ ନାଶରେ, ନିଷ୍କଳଙ୍କ ହେଉ ମୋର ଦେଶରେ।
ଆଗରୁ ବସିଥିଲେ ନିଷ୍କଳଙ୍କ ଭାବେ ବିଲଙ୍କା ଭରଣୀ।
ଏହା ଶୁଣି ସୈନ୍ୟମାନେ